ସକାଳ ହେଲେ ନିତି ଏମିତି ବ୍ୟାଗ୍ ଧରି ବାହାରି ପଡ଼ନ୍ତି ରଙ୍ଗାଧର। ଆଉ କାଳିଆ ବ୍ୟାଗ୍ରେ ଥାଏ ଭଳିକି ଭଳି ଔଷଧ, ମଲମ ଆଉ ଡ୍ରେସିଂ ସାମଗ୍ରୀ। ଚିକିତ୍ସା ପାଇବାକୁ ଅପେକ୍ଷା କରିଥିବା ରୋଗୀ ପାଇଁ ଜଡ଼ିବୁଟି ନେଇ ଠିକ୍ ସମୟରେ ପହଞ୍ଚି ଯାଆନ୍ତି ରଙ୍ଗାଧର। ଦିନେ ଇଏ ସ୍ୱାସ୍ଥ୍ୟକର୍ମୀ ଥିଲେ, ଏବେ ନେତା ହେଲେଣି। ସମୟ ବଦଳିଛି, ପଦବୀ ବି ବଦଳିଛି, ହେଲେ ବଦଳି ନାହାନ୍ତି ରଙ୍ଗାଧର। ସ୍ୱାସ୍ଥ୍ୟକର୍ମୀ ଥିବାବେଳେ ଯେମିତି ଲୋକଙ୍କ ସେବା କରୁଥିଲେ, ଆଜି ନେତା ହେବା ପରେ ବି ଠିକ୍ ସେମିତି ସେବା ମନୋବୃତ୍ତି ଜାରି ରଖିଛନ୍ତି।
ମୁଁ 79 ମସିହାରୁ ମୁଁ ଏହି ଲୋକ ଜନସେବା ପାଇଁ ମୁଁ ପ୍ରତିଯୋଗୀ ହେଇଥିଲି, ପାଇଛି ବି, ପାଇଥିଲି। କରି କରି ମୁଁ ଆଜି ରିଟାୟାର୍ଡ଼ ହେଇସାରିଲି ନା, ହେଲେ ବି ମୋର ଜନସେବାରେ ମୁଁ ଲୋକଙ୍କ ପ୍ରତି କେତେବେଳେ ଅବହେଳା କରିନାହିଁ। ଯିଏ ଯେଉଁ ମୁହୂର୍ତ୍ତରେ ଡାକିଲେ ମୁଁ ଯିବି। ରାତି 12 ନାହିଁ, ଗୋଟେ ନାହିଁ, ଦୁଇଟା ନାହିଁ, ସବୁବେଳେ ମୁଁ ଯାଇ ଏନଗେଜ୍ ହୁଏ।
ଏ ହେଉଛନ୍ତି କେନ୍ଦୁଝର ତେଲକୋଇ ପଞ୍ଚାୟତର ସମିତି ସଭ୍ୟ ରଙ୍ଗାଧର ଓରାମ। ସକାଳ ହେବା ମାତ୍ରେ କାନ୍ଧରେ ବ୍ୟାଗ୍ ପକାଇ ବାହାରି ଯାଉଛନ୍ତି ଅନ୍ୟର ସେବା କରିବା ପାଇଁ। କିଏ ଯଦି କେତେବେଳେ ଗାଡ଼ିରେ ନେଲା ତ ନେଲା, ନହେଲେ ନିଜେ ଚାଲି ଚାଲି ଯାଆନ୍ତି ଅନ୍ୟର ସେବା କରିବା ପାଇଁ। ଯାହାର ଡ୍ରେସିଂ ଦରକାର ତାକୁ ଡ୍ରେସିଂ କରିଦିଅନ୍ତି, ଯାହାକୁ ଇଞ୍ଜେକ୍ସନ ଦରକାର ତାକୁ ଇଞ୍ଜେକ୍ସନ ଦିଅନ୍ତି। ଖାଲି ଏତିକି ନୁହେଁ, ବରଂ ପୁରା ଅଞ୍ଚଳର ଲୋକଙ୍କ ସହ ବେଶ ଭଲରେ କଥା ହୁଅନ୍ତି ରଙ୍ଗାଧର।
ରଙ୍ଗାଧର ଓରାମ ବାବୁ ସେ ସର୍ଭିସ୍ କରିଥିଲେ। ଯେହେତୁ ଆମର ସଭ୍ୟ ହେଲେ, ସଭ୍ୟ ଭିତରେ ବି ଗାଁ ଗହଳି ଆସିକିରି ସବୁଦିନ ଡେଲି ଭଲ ମନ୍ଦ ବୁଝୁଛନ୍ତି, କାହାର ଦେହ ପା ଖରାପ କ'ଣ ଅଛି, ଯାହା ସେବାରେ କରୁଛନ୍ତି। ଆଉ ଯାହା କିନ୍ତୁ ଡେଲି ଆସୁଛନ୍ତି, ଡେଲି ପଚାରୁଛନ୍ତି। ଆଉ ଆଗରୁ ପୂର୍ବରୁ କରୁଥିଲେ, ଏବେ ବି କରୁଛନ୍ତି। ସମିତି ସଭ୍ୟ ହେବା ପରେ ବି କରି ଆସୁଛନ୍ତି।
ତେଲକୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଟେଣ୍ଡାଣ୍ଟ ଭାବରେ ମାତ୍ର 200 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ ରଙ୍ଗାଧର। ଚାକିରି ସରିବା ବେଳକୁ ଦରମା ଥିଲା 30,000। ଆଉ ଏତିକି ଟଙ୍କାରେ ନିଜ ପାଇଁ ଖଣ୍ଡିଏ ଘର ଛଡ଼ା ଆଉ କିଛି କରିନାହାନ୍ତି। ନିଜର ସରଳିଆ ମନୋଭାବ ପାଇଁ ଚଳିତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବରେ ନିର୍ବାଚିତ ବି ହେଲେ। କିନ୍ତୁ ଏବେ ଦୁଇଟି କାମକୁ ବେଶ ଭଲରେ କରୁଛନ୍ତି ରଙ୍ଗାଧର। ଏମିତିକି କାହାର ଦେହ ଖରାପ କଥା ଶୁଣିବା ମାତ୍ରେ ସେ ସାହାଯ୍ୟ ପାଇଁ ପହଞ୍ଚି ଯାଆନ୍ତି।
ବହୁତ ନିକା ସେବା କରୁଛନ୍ତି, ଏବେ ବି ସେବା କରୁଛନ୍ତି। ଏବେ ବି ଆମର ଲୋକ ପଦରେ ସଭ୍ୟ ଅଛନ୍ତି ଆଜ୍ଞା, ଆଉ ଏବେ ବି ବହୁତ ସେବା କରୁଛନ୍ତି। ଏବେ ବି ଗୋଟେ ବୁଢ଼ୀ ମାଉସୀଟେ ଜଣେ ପଡ଼ିଥିଲା, ତାକୁ ରାତି ଅଧର ଜଗିକିରି ସେ ତାମାନେ ମେଡ଼ିକାଲ ଟ୍ରିଟମେଣ୍ଟ ନେଇକିରି ଭଲ ଭଲ ମନ୍ଦ କରିକି ଅଟୋ ବି ନିଜେ ଆଜ୍ଞା ଭଡ଼ା ଦେଇ, ନିଜେ ପଇସା ଦେଇକି ଅଟୋ ଭଡ଼ା କରିଦେଇ ଆଜ୍ଞା।
ସମିତି ସଭ୍ୟ ସହ ସ୍ୱାସ୍ଥ୍ୟକର୍ମୀ ପରି ଦୁଇଟି ଗୁରୁତ୍ୱପୂର୍ଣ୍ଣ କାମ କରିବା ପରେ ବି ସେ ଥକୁନାହାନ୍ତି, ବରଂ ତାଙ୍କ ପରିବାର ଲୋକ ତାଙ୍କୁ ସମର୍ଥନ ଦିଅନ୍ତି।
ମାନେ ଦେଖନ୍ତୁ, ମୁଁ ଜାଣିବା ଭିତରେ ଛୋଟବେଳୁ ଯାହା ବାପାଙ୍କୁ ଦେଖି ଆସିଛି ମୁଁ ଛୋଟବେଳେ, ମାନେ ସେ ଜନସେବା, ଲୋକଙ୍କ ସେବାକୁ ଆଗ ମାନେ ଗୁରୁତ୍ୱ ଦିଅନ୍ତି। କାରଣ ଛୋଟବେଳୁ ସେ ମେଡିକାଲ ଯିବା ମାନେ ଘରକୁ ସେତେଟା ଟାଇମ୍ ଦେଇପାରନ୍ତିନି, ଆମମାନଙ୍କୁ ସେତେଟା ସେ ଟାଇମ୍ ଦେଇପାରନ୍ତିନି। ଲୋକ ଯଦି ହଠାତ୍ କି କିଏ ଆସିଗଲା, ତେଣିକି ସେ ଦିନ ହେଇଥାଉ କି ରାତି ଅଧ ହେଇଥାଉ, ସେ ଆଗ ଲୋକଙ୍କ ସେବା ପାଇଁ ଆଗ ବାହାରି ଯିବେ, ଘର କଥା ପଛରେ ଦେଖିବେ। ତ ସେଇ ନେଚରଟା ଭଲ ଲାଗେ, ସେଇ ଗୁଣଟା ଭଲ ଲାଗେ।
ଏପରି ବ୍ୟକ୍ତିତ୍ୱ ନିଶ୍ଚୟ ଭାବେ ବିରଳ, କାରଣ ଏବେ ରାଜନୀତିରେ ପଦ ପାଇଲେ ଲୋକେ ଭୋଟରଙ୍କୁ ଭୁଲି ଯାଉଥିବା ବେଳେ ରଙ୍ଗାଧର କିନ୍ତୁ ଭୁଲି ନାହାନ୍ତି, ବରଂ ତାଙ୍କ କର୍ତ୍ତବ୍ୟକୁ ଅତି ଉତ୍ତମ ଭାବରେ କରୁଛନ୍ତି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।